15।
ତମେ ସେ କୃଷ୍ଣଚନ୍ଦ୍ର?
ହଏ ହଏ।
କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର।
ଏଇଟା ବି ତ ନାରାୟଣ।
ମୁଇଁ ସେହି ନାରାୟଣ ଗୋ ମାଇ।
ଯେ ସେ ଆମର ନାରାୟଣ ଟିକେ ହାଫ ମାଇଣ୍ଡ ନା, ଟିକେ ଭଲ ମାଇଣ୍ଡ କଲେ।
ବୋଇଲେ ତମେ ସେ କୃଷ୍ଣଚନ୍ଦ୍ର?
ହଁ ହଁ, ମୁଇଁ ସେହି କୃଷ୍ଣଚନ୍ଦ୍ର।
ମୁଇଁ କେନ୍ତା ଜାଣିବି ତମେ କୃଷ୍ଣଚନ୍ଦ୍ର ବୋଲି?
ଯା, ତମକେ ଜଣା ନାଇଁ ପଡବା। ଓଏ ଗୋ, ମୁଣ୍ଡରେ ମଜୁର ଚୁଲ, କପାଳରେ ଝକଝକ ମୁକୁଟ, କାନରେ କୁଣ୍ଡଳ, ଗଳାରେ ଗଳା ପଟି, ବଂଶୀ ଧରିଛେ, ମାଲା ପିନ୍ଧିଛେ, ଗୁଗୁଲା ପିନ୍ଧିଛେ, ଘଡ଼ି ପିନ୍ଧିଛେ, ବଂଶୀ ବଜେଇ ଜାଣୁଛେ, ପରଦେଶୀ ଜାନା ନାଇଁ ପାରେ ଫୁକ ତ ବାବୁ।
ଗୋଲାପଟି।
ଯଦି ପ୍ରକୃତି କୃଷ୍ଣଚନ୍ଦ୍ର ବୋଇଲେ ପିଲାକେ କଥାଟି ପଚରାବେ କେମସି?
ବାବୁ କେ।
ହଁ, କହିପାରବେ ବୋଲେ ବିଶ୍ୱାସ କର୍ମା ଯେ କୃଷ୍ଣଚନ୍ଦ୍ର ବୋଲି।
ସତେ ଗୋ ମାଇ?
ହଁ।
ଭଞ୍ଜା ଆଇଲି ବୋଲି କମ ସେ କମ ଘରକେ ନେଇଥି ତ।
ରସଗୋଲା କ୍ଷୀରମନ ଦେ ତ ହେଟା ନିଏ ବେଲେ ପକୋଡ଼ି ମିକ୍ସଚର ମୁକ୍ସଚର ବି ଦେ ତ ହେଟା ନି।
କିଛି ନାହିଁ। ଯଦି କୃଷ୍ଣଚନ୍ଦ୍ର ବୋଲେ ମୋର କଥାର ଉତ୍ତର ଦେଇପାରିବେ।
ସତେ ଗୋ?
ହଁ।
ସତେ ଗୋ ମାଇ?
ସତେ।
ହଁ।
ହେ ମୋର ଧନ ମାଲିକ, ହି ସୁନା ଥାଲି ଗୋ, ହେ ମୋର ଧନ ମାଲିକ, ହେ ମୋର ସୁନା ଥାଲି ଗୋ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଏ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ଏ ଧନ ମାଲିକ ସୁନା ଥାଲି ଗୋ।
ମାଇ ଗୋ, ଧନ ଗୋ, ସୁନା ଗୋ।
ହଁ, କହିବ ଏକା।
ହଁ ହଁ।
ଏ ଧନ ମାଲିକ ସୁନା ତାଲି ଗୋ, ମୋ ଧନ ମାଲିକ ମୋ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମତେ କଥା ପଦେ କହିଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ। ଏ ପିଲା।
ମାଇ ଗୋ, ଧନ ଗୋ, ସୁନା ଗୋ।
ଏ ମତେ କଥା ପଦେ କହିଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହଇ କି ବାପ ଧନ କଲା କାହ୍ନୁ।
ହୟ କି ରାଧା ମାଇ।
ଠିକ ଏଇ ସମୟର କଥା ମୁଇଁ ତମକୁ ପଚରାଉଛି।
ଏଇ ସମୟର କଥା।
ଆଗ 7 ଦିନ 7 ରାତ ବରଷା ହେଲା ଗୋନନ୍ଦର ବନା, ଏତେ ଏତେ ପାଣି କିନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋନନ୍ଦର ବନା,
ହଁ ହଁ।
ଏତେ ଏତେ ପାଣି କିନାରେ ଗଲା ଯେ ଯମୁନା ବଢି ନାଇଁ। ଏ ମତେ ନାଇଁ କରିବୁ ପତା ତୁମେ କହ ସତ ସତ। ହୟ ଗୋ ବାବୁ, ହୟ ଗୋ ବାବୁ, ହୟ ଗୋ ବାବୁ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ଏ ମତେ ନାଇଁ କରିବୁ ପତା ତୁମେ କହ ସତ ସତ। ଇଟା ତ ଭାବି ଭାବି ଲେଖେ ବିପିନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଯେତେବେଳେ ସମସ୍ତେ ଗୋପପୁରବାସୀ ଚିନ୍ତାରେ ପଡ଼ିଗଲେ,
ମାଇ ଗୋ। ଚିନ୍ତାରେ ପଡ଼ିଥିଲି।
ହଁ ହଁ।
ବର୍ଷା ନି ହଉତେ, ଇହାଦେ ଯେନ୍ତା ବର୍ଷା ନାଇଁ ହେବାର, ଗୋପପୁରରେ ବି ଠିକ ସେନ୍ତା ବର୍ଷା ନାଇଁ ହଉତେ।
ନେ ହେବା।
ନାଇଁ
ନେ ହୋତେ।
ତ ସମସ୍ତେ
ହଉଥାଇ।
ବର୍ଷା ହେବା ବୋଲି
ଇନ୍ଦ୍ରକେ ପୂଜା କରୁଥିଲେ।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜାଣିପାରିଲେ, ସମସ୍ତେ ଗୋପପୁରବାସୀଙ୍କୁ ମନା କଲେ, ତମେ ଇନ୍ଦ୍ରକେ କାଁ ହେଲା ଯେ ପୂଜା କରୁଛ?
ହଁ ହଁ।
ତମେ ଗୋବର୍ଦ୍ଧନକୁ ପୂଜା କର। ତ ସମସ୍ତେ କୃଷ୍ଣଙ୍କର କଥା ମାନିକରି ଇନ୍ଦ୍ର ପୂଜା ଛାଡ଼ିକରି ଗୋବର୍ଦ୍ଧନ ପୂଜା କଲେ।
ଗୋବର୍ଦ୍ଧନ ପୂଜା କର। ଗୋବର୍ଦ୍ଧନ ପୂଜା କଲେ।
ଇ କଥା ଯେତେବେଳେ ଇନ୍ଦ୍ର ରାଜା ଜାଣିପାରିଲା, ଇନ୍ଦ୍ରଙ୍କର ମନରେ କୋପ, ଗର୍ବ, ଅହଙ୍କାର ଭରି ରହିଛି।
ହଁ ହଁ। ହଁ ହଁ।
ତ ସାମାନ୍ୟ କୃଷ୍ଣଙ୍କର କଥା ମାନିକରି ମତେ ଛାଡ଼ିକରି ଗୋବର୍ଦ୍ଧନ ପୂଜା କରିବେ? ଆଜି ଗୋପପୁରବାସୀକୁ ମୋର ବର୍ଷା ଜଳରେ ଭସେଇ ଦେବି ବୋଲିକରି ଇନ୍ଦ୍ର ରାଜା 7 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା କଲେ।
ଲଗାଣ ବର୍ଷା କଲେ।
ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ସେ ବର୍ଷା ଜଳଟା କିଏ ନାଡ଼ି ଗଲା, ଗୋପପୁରବାସୀଙ୍କର କିଛି କ୍ଷତି ନାହିଁ ହେଲା। ଗୋପପୁର ନଦୀ ନାଲାରେ ଟିକେ ପାଣି ନେଇ ରହିଲା, ଗୋପପୁର ଯମୁନାରେ ଟିକେ ପାଣି ନେଇ ରହିଲା। ସେ ପାଣିର କଥା ଟିକେ ମତେ କହ, ତାପରେ ବିଶ୍ୱାସ କର୍ମା କୃଷ୍ଣ ବୋଲି। ନାଇଁ ଗୋ ପିଲା।
ଓ ଇନ୍ଦ୍ର ମନ କଲେ ବର୍ଷା ବୋଲ।
ବୋଇଲେ ସେ 7-7 ଦିନ ପେନ୍ ମାରଲା ଯେ ସେ ପେନ୍ କେନେ ଗଲା ବୋଲଛ, କେନାଲ ନା ଭାଗିଥିବା ତ।
ହୟ ଗୋ ମାଇ, ଦିନେ ଚନେ ବର୍ଷା ହେଲେ ଇ ଭୁଇଁ ଚୁହୁଛି। ସନ୍ଧ୍ୟାକେ ବର୍ଷା ହେଲା, ଭୁଇଁ ଚୁହିଲା, ଇ ଭୁଇଁ ଚୁହିଥିବା।
ଘଣ୍ଟେ ଅଧେ ବର୍ଷା ଦିଶନା ଭଇ ଚୁହି ବି ଦେବା। ଏ 7-7 ଦିନ
ଘଣ୍ଟେ ଚୁଇ ପାରବା, ଏ 7-7 ଦିନ ତ ନେଇ ଚୁଇ ପାରେ।
ହଁ।
ମାଇ ଗୋ।
ଓ।
ଏଇଟା ମୁଇଁ କାଲକେ କହିଦେମି।
ତାହେଲେ କାଲକେ ଆସିବ।
ଆମୁନି।
କଣ ମନ?
ଯେଇ କଥା କହିଲେ ଘରକେ ନେବ। ଆଗୋ ଗଜଗମନି ମୋর ଗେଲେଇ ରାନୀ ଗୋ, ଗଜଗମନି ମୋর ଗେଲେଇ ରାନୀ ଗୋ, ମତେ କରିନେ ଘାତ ରାଜା ରାଜା ରାଜା।
ଏ ମକେ ବି କରିନେ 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 ଘାଏ ତୋର ମନ୍ତ୍ରୀ ମନ୍ତ୍ରୀ ମନ୍ତ୍ରୀ।
ସକତ ନିନାର ଗାଡ଼ ସାରାର ମନ୍ତ୍ରୀ।
ଆଗୋ ମୋর ସଖାକେ କାଁ ଯେ ହିଆଡ଼େ ରଖଲ? ଇହାଦେ କେନ୍ ବଜା ବାଜେ ନାଚବ? ଯ ଆସ ସଖା, ମୁଇଁ
ଆସ ସଖା, ଆସ ସଖା।
ଏ ମୁଇଁ ସବୁ ଲୋକ ଛିଲେ, ମୁଇଁ ନିଜେ ସବୁ ଲୋକ ଛିଲେ ଯା। ଯେନ୍ତା ପାଇ କରିଥିଲୁ ହେନ୍ତି ଆର୍ ପାରେ କର, ଭଲ କରି କର। ଉଠେଇ ନାଇଁ ପାରବା ନା, ଆଗେ ଉଠୁଥିଲା, ଏବେ ତ ଉଠେଇ ପାରବା ନି ନା।
ହଁ।
ଆୟ ତୋର କଲି କଥା ଲାଗେ ସୁରୁତା ଗୋ,
କଥା ସତେ ଗୋ।
ତୁହି ମୋ ଛାତିର କଲଜା। ଆଗ ଗଜ ଗମନି ମର୍ଗରଇ ରାନୀ ଗୋ,
ହୟ ହୟ।
ଗଜ ଗମନି ମର୍ଗରଇ ରାନୀ ରେ, ମତେ କରିନେ ଘାତ ରାଜା, ମତେ ବନେଇ ଦେ ଘାତ ରାଜା ରାଜା ରାଜା। ମାଇ ଗୋ।
ହଁ ହଁ।
ହାୟ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଛାତିର କଲଜା। ହାୟ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଛାତିର କଲଜା।
ବାବୁ।
ମାଇ ଗୋ।
କାଣା ହେଇଥିଲା?
କାଣା ହେଇଥିଲା ଜାନିଛ?
କାଣା ହେଇଥିଲା?
ମାଇ ଗୋ, ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ଋଷି ବର ହମେ, ସେ ଅଗସ୍ତି ମୁନି ବର। ଆଗୋ ତ୍ରେତୟା ଯୁଗର ଗିର ଗୋ,
ସତେ।
ସେ ଅଗସ୍ତି ଋଷି ବର ମೈ, ସେ ଅଗସ୍ତି ଋଷି ବର।
ହଁ ହଁ।
ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ।
ହାତ ରନ୍ଧା ଖାଇଲେ ସଖା। ତ୍ରେତୟା ଯୁଗରେ ଦିନେ ଅଯୋଧ୍ୟା ନଗରକେ ଏଇଠି ଅଗସ୍ତ୍ୟ ମୁନି ବୁଲିବା ଲାଗି ଯାଇଥିଲେ।
ଆଚ୍ଛା। ହଁ,
ଯାଇଛନ୍।
ଆଉ ସେହି ଦିନ ଠାରୁ ସୀତାମାତା କାଣା କଲେ, ନିଜର ହାତରେ ରାନ୍ଧି ରାନ୍ଧି କରି 21 ଦିନ ପର୍ଯ୍ୟନ୍ତ ପ୍ରଜାମାନଙ୍କୁ ଆଉ ଅଗସ୍ତ୍ୟ ମୁନିଙ୍କୁ ଖାଇବା ଲାଗି ଦେଇଥିଲେ।
ଦେଲେ।
ତ ସମସ୍ତଙ୍କର ପେଟ ପୁରଲା ଗୋ ମାଇ, ଅଗସ୍ତି ମୁନିଙ୍କର ପେଟଟା ନେଇ ପୁରଲା।
ଏକ ହଁ।
ଏ ଭାଇ, ତାକର ପେଟ 3-4 ଏକର ବାରେ ଥିଲା କି?
ନାଇଁ ସଖା, ତାଙ୍କର ପେଟରେ ଗୋଟେ ଅଭିଶାପ୍ୟ ଲାଗିଥିଲା ଯେ ଯେତେ ଖାଦ୍ୟ ଖାଇଲେ ବି ପେଟ ନେଇ ପୁରୁଥାଏ।
ସାପ ଥିଲା। ବେଲେ ଏମିତି ସାପ ଥିଲା।
ହଏ ହଏ,
ବେଲେ ସେ ଅଗସ୍ତି ଋଷି କାଣା କଲେ?
ସୀତା ପାଖକେ ଯାଇକରି ପାଣି ମାଗୁଛନ୍,
ଓ ପାଣି ପିଇଲେ ବେଲେ ମୋର ଶୋଷଟା ଭୋକଟା ମେଟିବା ବୋଲେ।
ମୋର ଭୋଗଟା ମେଟବା ବୋଇଲେ।
ସେ ସୀତା କାଣା କହିଲେ?
ସୀତା ରାଗି ଗଲେ ଗୋ ଏଇ କଥାକେ ଶୁଣିକରି।
କେନ୍ଟା ରାନ୍ଧି ଗଲେ ବଏଲର।
କ୍ରୋଧ ହେଇଗଲେ।
ରାନ୍ଧି ଗଲେନି ବୋଲବା ସଖା, କ୍ରୋଧବର ହେଇଗଲେ। ଆର୍ କାଁ ବୋଲୁଛନ୍,
ହଁ, କାଁ ବୋଇଲେ?
କାଁ ବୋଇଲେ
21 ଦିନ ଖାଇଲା ପରେ ଯଦି ତମର ପେଟ ନି ପୁରବା, ତମକୁ ଏନ୍ତା ଗୋଟେ ଗରିଆତି ପାଣି ଦେଲେ ହେଲେ ତମର ପେଟ ପୁରବା?
ନେ ପୁରୁଛେ।
ନାଇଁ ଫେର।
ଯ ମୁଇଁ ତମକୁ ଅଭିଶାପ୍ୟ ଦେଉଛେଁ, ଦ୍ୱାପର ଯୁଗ ଯେତେବେଳେ ହେବା, କୃଷ୍ଣ ଆଉ ଇନ୍ଦ୍ରଙ୍କର ବିବାଦ ହେବା ସମୟରେ ଇନ୍ଦ୍ର ରାଜା 7 ରାତି 7 ଦିନ ଲଗାଣ ବର୍ଷା କରିବେ, ସେହି ଜଳ ସବୁ ତୁମେ ପିଇବ ବୋଲିକରି କହିଲେ ଗୋ ମାଇ।
ହଁ, ଆଚ୍ଛା। ସୀତା ମାତା ଅଗସ୍ତି ଋଷିଙ୍କୁ ଅଭିଶାପ ଦେଲେ।
ସବୁ ତମେ ଏକା ପିଇବ।
ହଏ ହଏ, ତାପରେ କାଣା ହେଲା?
ତେଣୁ କାଣା ହେଲା?
ଆଗ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲା, ତେଣୁ ଗୋପପୁର ନାଇଁ ଉହୁଲିଲା ଗୋ, ଖାଲେ ବି ପାଣି ନାଇଁ ଥିଲା।
ଆହା,
ଦାଣ୍ଡି ରାମାୟଣ ଗୋ ମାଇ ପ୍ରମାଣ ରହିଛି, ଏଇଟା ଲେଖିଛେ ବିପିନ ସୁଦାମ ଦାଦା ଗୋ।
ହଁ, ସତେ ଗୋ
ଏଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ଗା। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋর ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋর ଛାତିର କଲଜା।
ବାବୁ ଗୋ।
ହୟ କି ରାଶେଶ୍ୱରୀ, ତମେ ଜାଣା ପଚାରିଥିଲ ସେଟା କହିଦେଲି ଧନ।
ହଁ, ବୋଇଲେ ଅଗସ୍ତି ଋଷିଙ୍କର ସୀତାଙ୍କର ଅଭିଶାପ କାରଣରୁ ଅଗସ୍ତି ଋଷି ସବୁ ଜଲ ପାଇଥିଲେ।
ସବୁ ଜଳକୁ ପିଇଥିଲେ ଗୋ ମାଇ।
ତ ଆମର ଦାଦା ମାନେ 5-6ଟା ଚିଠି ଦେଇଛନ୍। ଏଇଟା ତ ଚିଠି ଇହାଦେ ନେଇ କହେନ, ନାଁ ମାନେ କହିଦେବି। ଏତେ ସାରା ଚିଠି କେନ୍ ପଢ଼ବା ହେଁ ଗୋ ପିଲା।
କଣ ମା
ଆମର
ଆମର ଟେକ ଧର ଆଜ୍ଞା।
ଜ୍ୟୋତିଷ୍କାର ଶ୍ରୀ ଅଭିମନ୍ୟୁ ମାଝୀ, ଗ୍ରାମ ଯୋଗଭଟାର ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେ ରାଧାକୃଷ୍ଣ ଲୀଳାରେ ତାଙ୍କର ମନ ଥାଉ ଏକ ବାର।
ହରି ବୋଲ,
ତାର ସଙ୍ଗେ ସଙ୍ଗେ ଶ୍ରୀ ମହେଶ୍ୱର ମାଝୀ, ଯୋଗଭଟା ଗ୍ରାମର ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଗ୍ରାମ ଯୋଗଭଟା ରେବତୀ ଚିନ୍ଦା ଏବଂ ସଦାନନ୍ଦ ଚିନ୍ଦା ମା ପୁଅ ମିଶିକରି 50 ଟଙ୍କା ପ୍ରଦାନ କରିଛନ୍। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକ ବାର।
ହରି ବୋଲ,
ତାର ସଙ୍ଗେ ସଙ୍ଗେ ଯୋଗଭଟ୍ଟା ଗ୍ରାମର ପଦ୍ମମଣି ଚିନ୍ଦା, ହେମନ୍ତୀ ଚିନ୍ଦା, ଉତ୍ତମ ଚିନ୍ଦା କାଠପଡ଼ାର ସେ କୁନାକୁନି ଝିଅ ପୁଅ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେ ରାଧାକୃଷ୍ଣ ଚରଣ ଆରବିନ୍ଦରେ ତାଙ୍କର ମନ ରହିଥାଉ ଏକ ବାର।
ହରି ବୋଲ।
ଏଥିରେ ପ୍ରଶ୍ନ ମନକେ ଗୁଲି ମାରିଥାଏ। ଏ ବାବୁ ବୋଇଲେ
ହଁ ହଁ ମାଇ ଗୋ,
ତମ ଘରକେ ଯାଅ
ଏବେ ଘରକେ ନିଅ ଗୋ ମାଇ।
ନା, ତମେ ତମର ଘରକେ ଯାଅ। ଇହାଦେ ଆମର ଗାଁ ଲୋକ ଜାଣିଲେ କାହିଁ ବୋଲବ ହେଁ ଗୋ ପିଲା।
କା ବୋଲବେ ଭଲ ବୋଲବେ, ତାର ମାମୁ ଘରକେ ତାର ଭଞ୍ଜା ହେଇଛେ କା ବୋଲବେ।
ଏ ବନି ଯତେ ପିଲାକେ ଛାଡ଼ି କରି ଆସ ତାଙ୍କର ମା ପଦେ।
ସଖା ମାଇ ଘରେ ଆମକୁ ପଚରାଲେ ସଖା, ମାଇ ଘରକେ ଆମେ ଗୋଟେ ପଚରାମୁ।
ଏ ମା ପିଲା ନେଇ ଚାଲି ପାରେ, ପାଇ କରି କରି ନେଇଛ।
ସାର୍ଗ ପିଲା ନେଇ ଦେସି ଘରକେ।
ପାଇ କରି
ତୋର ମାନୁରୁ ଥିବା ତକେ।
ଏମିତି କରି ପାଇ କରି। ଏଟା କେନ୍ତା
ଆମର ଯୋଗଭଟା ଗ୍ରାମରୁ ମନବୋଧ ଚିନ୍ଦା, ହଲଧର ଚିନ୍ଦା, ରେବତୀ ଚିନ୍ଦା, ଜଗମଣି ଚିନ୍ଦା 50 ଟଙ୍କା ପ୍ରଦାନ କରିଛନ୍।
ହଁ। ହୟ ଗୋ।
ତାର ସଙ୍ଗେ ସଙ୍ଗେ ଡୁମେର ବାହାଲ ଗ୍ରାମରୁ
ହଁ।
ଶ୍ରୀ ଅତବଲ ନେତାମ, ଶ୍ରୀମତୀ ବେଲମତୀ ନେତାମ, ଶ୍ରୀମତୀ ଡୋଲେଶ୍ୱରୀ ନେତାମ, ଶ୍ରୀ ପୂର୍ଣ୍ଣ ନେତାମ, ନେତାମ ପରିବାର ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ତମକୁ ନେଇ ଛାଡ଼ିଲା ବି ତମେ ନେଇ ଆସିପାରିବ ପିଲା।
ମାଇ ଗୋ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
ୱା। ମତେ?
ହଏ ହଏ।
ତୁମେ ପଚରାବ?
ହଏ ହଏ।
କାଣା ପଚରାବ?
ଇ ରାଧା ମୋର ଗଲାର ମାଲା।
ତତେ କେନ୍ ଦିନ କେନ୍ତା କଲା?
ରାଧା ମୋର କସି ଅଏଲା। ଆଗ ପ୍ରଶ୍ନ ଏକ ପଚାରିବି, କହିଦେବୁ ଭଲା ଗୋ। ରାଧା ମୋର କସି ଅଏଲା, ମୋର ଅଏଲା, ରାଧା ମୋର ନବ ଛଇଲା।
ବାବୁ ଗୋ।
ମାଇ ଗୋ।
କାଣା ପଚରାବ?
ସତ୍ୟ ତ୍ରେତୟା ଦ୍ୱାପର କହ କଲି ସମାଚାର, ମୋ ରାଧା ମାଇ କହ କଲି ସମାଚାର। ଆର୍ ଚାରି ଯୁଗେ ତିରି ବେଶ କିଏ ନାଚିଥିଲା ରେ? ରାଧା ମୋର ଗଲାର ମାଲା।
ହଁ।
ପୁରୁଷ ଏଇ ତିରି ବେଶ କିଏ ନାଚିଥିଲା ରେ? ରାଧା ମୋର ଗଲାର ମାଲା।
ରାଧା ମୁଇଁ ଆଉ ଏ ଘରେ ଛନେ ବି ନେଇ ରହେନ ଲୋ ବନେ।
ଦେଖ ତ।
ହଇ କି ରାଧା ମାଇ, ଆଗ ପିଲା ମେଜି ହେଇ ସଭାରେ ନାଚ କି ପାଇଁ?
ହଁ।
ରାଧା ମାଇ ପଇସା କମେଇବାର ପାଇଁ।
ହଁ।
ଆରେ ଚାରି ଯୁଗେ ତିରି ବେଶ କିଏ ନାଚିଥିଲା ରେ? ରାଧା ମୋର ନବ ଛଇଲା। ପୁରୁଷ ଏଇ ସଭା ମତେ ନାଚୁଅଛ ଭଲା ଗୋ, ରାଧା ମୋର କସି ଅଏଲା।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छा नहीं दिल लगे मुझसे शादी करो।
ଛୁଆ ମୋର ତ ଖଙ୍ଗୁଛେ ଆର୍ 9 ମାସର ଛୁଆ ରଙ୍ଗୁଛେ, ତୋକେ ବିହା।
ହଇ କି ରାଧା ମାଇ ଗୋ, ମାଇ ଗୋ, ସତ୍ୟ ତ୍ରେତୟା ଦ୍ୱାପର ଏବଂ କଲି ଏହି ଚାରି ଯୁଗକୁ ସମସ୍ତେ ଅବତରିତ ହେଇଛନ୍।
ବାବୁ ଗୋ। ହଁ। ଚାରିଟା ଯୁଗ। ହଁ।
ତ ମାଇ ଗୋ, ସତ୍ୟ ଯୁଗେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ ତିରିବେଶରେ?
ଓ। ହଁ।
ତ୍ରେତୟାରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ତିରିବେଶରେ ନାଚିଥିଲେ? ଦ୍ୱାପରରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ?
ହଁ।
ଏବଂ କଲି ଯୁଗେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ ଯେ ପୁରୁଷ ପିଲାମାନେ ହେଇକରି ବି ଶାଢ଼ୀ ପିନ୍ଧିକରି କଲି ଯୁଗେ ନାଚୁଛନ୍ ଗୋ ମାଇ।
ହଁ। ବୋଇଲେ ଆମେ ପୁରୁଷ ହେବନି,
ହେ, ଆମେ ପୁରୁଷ କେ ମା, ଆମେ ଟୁକେଲ ପିଲା ହେ।
ଆମେ ନାରୀ ନୁହେଁ, ନରା।
ସଖା ଯେତେବେଲେ ଆମର ଜୋରଭଟା ଗାଁକେ ଆଇଲେ, ବୁଟ ସୁଟ ଚଷମା ବେଲ ଫେଲ ପିନ୍ଧିକରି ଆଇଲେ।
ତମେ ବନରା ଆମେ।
ଇହାଦେ ଦେଖ ସଖା, ନାଖରେ ନଥ ଜନି ଶାଢ଼ୀ।
ନାଖରେ ନଥ ନା।
ନାକରେ ନଥନି, କାନରେ କର୍ଣ୍ଣ ଫୁଲ।
ମାଇ ଗୋ।
ବୋଇଲେ ଇ ଚାରିଟା ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ?
ହଁ।
ଯେ କଲି ଯୁଗରେ ପୁରୁଷମାନେ ମଧ୍ୟ ନାରୀ ବେଶ ଧାରଣ
ନାରୀ ବେଶ କରି ଡଣ ନାଚୁଛନ୍, ଅନେକ ଗୁଡ଼ିଏ କଳାକାର ମଧ୍ୟ ନାଚସନ୍।
ହିମା ରସକୁ ଚିହ୍ନେ ରସିଆ, ଆଗୋ ସୁନାରୀ ଚିହ୍ନିଛେ ସୁନାମା। ଆରେ ଭାଗବତେ ରହିଅଛି ଅନାରେ ବନା ତାନା ନା ନା।
ନେତ୍ରୀ ଯିବା। ଏ ମା ଗୋ।
ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ।
ଏ ରସ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା ତାନା ନା ନା ନା।
ଏ ରସ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନନିଲା, ସର୍ବପ୍ରଥମେ କେନ୍ ଯୁଗ ଆସିଥିଲା ଜାଣିଛ?
କେନ୍ ଯୁଗ?
ସତ୍ୟ ଯୁଗ।
ହଁ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ ପିଲା?
କିଏ କରିଥିଲେ?
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ଗୋ ସୁଧା କରିଲେ ବଣ୍ଟନ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ଗୋ ରାବଣ ସଭାରେ ଜାଣ ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ତାନା ନା ନା। ଏ ପିଲା,
ହଁ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ ଯେତେବେଳେ ଅମୃତ ଜନ୍ମ ହେଲା,
କାଳରେ
ହଁ।
ଜନ୍ମ ହେଲା,
ତ ଅମୃତକୁ ଦାନବମାନେ ଛଣେଇ ନେଇଥିଲେ ଖାଇବା ପାଇଁ।
ହଇ ଗୋ।
ହଁ।
ତ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଦାନବ ଯଦି ଅମୃତ ଖାଇବେ ବୋଲେ ସଂସାରେ ଅମର ହେଇଯିବେ।
ହଁ। ହଇ ଗୋ।
ବୋଇଲେ ଆଉ ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ନାରୀ ବେଶ, ଆଉ ଦାନବ ପକ୍ଷରେ ନୃତ୍ୟ କରିଥିଲେ, ନାଚିଥିଲେ।
ହଁ। ହଁ। ହଁ।
ଆଉ ଅମୃତ ଛଣେଇ ଆଣିକରି ଦେବତାମାନଙ୍କୁ ଖାଇବା ପାଇଁ ଦେଇଥିଲେ।
ଏଇଟା ସତ୍ୟ ଯୁଗର କଥା ଶୁଣ ନା।
ତ୍ରେତୟା ଯୁଗରେ ଯେତେବେଳେ ରାବଣଙ୍କର, ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛି ରାବଣ।
ହଁ।
ରାବଣ ଦିନେ ଲଙ୍କାଗଡ଼ରେ ନୃତ୍ୟ ପ୍ରତିଯୋଗିତା କରୁଥିଲେ।
ହଁ।
ତ ମହାଦେବ ପାର୍ବତୀଙ୍କୁ କହିଲେ ଯେ ରାବଣର ସଭାରେ ରମ୍ଭା, ଉର୍ବଶୀ, ମେନକା ସମସ୍ତେ ଯାଇଛନ୍ ନାଚିବା ପାଇଁ।
ହଁ।
ମୁଇଁ ବି ଟିକେ ତାର ସଭାରେ ଟିକେ ଯାଇତି ଆଉ ନୃତ୍ୟ କରତି, କିନ୍ତୁ ଏନ୍ତା ଭାବରେ ଗଲେ ତ ସମସ୍ତେ ଜାଣିଯିବେ ପାର୍ବତୀ।
ହଇ ଗୋ।
ମତେ ମୋର ଜଟା ଜୁଟକେ ଲୁଚେଇ କରି ମତେ ନାରୀ ବେଶ ଧାରଣ କରିଦିଅ। ସେ ନାରୀ ବେଶ ଧାରଣ କରି କରି ମୁଇଁ ସଭା ମଧ୍ୟରେ ନୃତ୍ୟ କରିବି ବୋଇଲେ। ଆଉ ମା ପାର୍ବତୀ ନାରୀ ବେଶ ସଜେଇଥିଲେ ମହାଦେବଙ୍କୁ। ଆସିକରି ରାବଣ ସଭାରେ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ। ସତ୍ୟ ଗଲା ଆଉ ତ୍ରେତୟା ଗଲା।
ଆଉ ଦ୍ୱାପର ଯୁଗରେ ଆଉ କଲି ଯୁଗରେ?
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ।
ହେ ହେ।
ଦ୍ୱାପର ଯୁଗରେ
ହଁ।
11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ କଲେ ପଞ୍ଚ ପାଣ୍ଡବ।
ହଁ।
ପାଶା ଖେଳରେ ହାରି କରି।
ହଇ ଗୋ।
ତ ସେଇ ସମୟରେ ସମସ୍ତେ ବିରାଟ ରାଜ୍ୟକୁ ପହଞ୍ଚିଛନ୍ ଆଉ ସମସ୍ତେ ଅଭିନୟ କରୁଛନ୍। ସୈରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ, କୁନ୍ତଭଟ ରୂପରେ ଥିଲେ ଯୁଧିଷ୍ଠିର, ରନ୍ଧାବଢ଼ା କାମ କରୁଥିଲେ ଭୀମ ଆଉ
ହଁ। ହଁ।
ନକୁଳ ସହଦେବ ଗିଆ ବୋଲି ଚରଉଥିଲେ।
ଚରଉଥିଲେ। ଆଉ ସେଇ ସମୟରେ ଅର୍ଜୁନ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖଉଥିଲେ।
ହଁ।
ତାଙ୍କର ନାମ ହେଉଛି ବୃହନ୍ନଳା।
ହଁ।
ଦ୍ୱାପର ଯୁଗରେ ଅର୍ଜୁନ ମଧ୍ୟ ନାରୀ ବେଶ ଧାରଣ କରିଥିଲେ।
ଧାରଣ କରିଥିଲେ।
ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ବନା ନା। ଏ ରସ।
ଓ ଆହା, ଏ ମା ଗୋ ଆ।
ଶୁଣୁଛ ନା?
ହଁ, ଶୁଣୁଛି।
ମନ ଧ୍ୟାନ ଦେଇକରି ଶୁଣୁଛ।
ହଁ, ଶୁଣୁଛି।
ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ବନା ତା ନା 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 ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନେଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନେ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତ ଏଇ କଲିଯୁଗରେ ନିତ୍ୟାନନ୍ଦ ମହା ଗୌରାଙ୍ଗ ଠାକୁର ଜନ୍ମ ହେଇଥିଲେ।
ହଁ।
ହରିନାମ ସଂକୀର୍ତ୍ତନ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କଲେ, ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ। ତେଣୁ କରି କରି ଏଇ କଲିଯୁଗରେ ମାନବ ସମାଜରେ ମଧ୍ୟ ପୁରୁଷ ହେଇକରି ନାରୀ ବେଶ ଧାରଣ କରି କରି ସମସ୍ତଙ୍କର ଆଗରେ ଆମେ ନୃତ୍ୟ କରିବାକୁ ପଡ଼୍ସି ଗୋ ପିଲା।
ନୃତ୍ୟ କରିବାକୁ ପଡ଼ସି।
ହଁ, ଶୁଣିଲା?
ହଏ।
ଜାଣିଲା?
କଲାର ସମ୍ମାନ ରଖି ଆମର ମା ମାନେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ପଦ୍ମିନୀ ମାଝୀ।
କାଣା?
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳନ୍ଦେ କବାର।
ହରି ହରି ବୋଲ। ଆଗୋ ଶୁଣି ରାଧିକା ହୋଇଲେ ମୌନ।